ତ ଡିସେମ୍ବରରେ ଭାରତ ଆସିବେ ରଷିଆନ୍ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ। ତ ଦେଖନ୍ତୁ, ଯେତେବେଳେ ଯିଏ ଲୋକ ଆପଣ ଘରକୁ ଆସିବ, ତ ଜାଣିଥିବେ ଆଇଦର ଏଇଟା ଗୋଟେ କର୍ଟସି କଲ୍, ନହେଲେ ତାଙ୍କର ଗୋଟେ ଦରକାର ଥିବ, ନହେଲେ ଆପଣଙ୍କ ଗୋଟେ ଦରକାର ଥିବ। ତ ସେମ୍ କଥା, ରଷିଆନ୍ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ଖାଲି ଖାଲିଟାରେ ଆସୁନାହାନ୍ତି। ତାଙ୍କର ନିଜର ବି କିଛି ଦରକାର ଅଛି, ଆମର ବି ତାଙ୍କଠୁ ବହୁତ କିଛି ଦରକାର ଅଛି। ତ ତାଙ୍କ ଦରକାର ଫାର୍ଷ୍ଟ କ'ଣ? ତ ଜାଣିଥିବେ ରଷିଆ ୟୁକ୍ରେନ୍ ୱାର୍ 3 ବର୍ଷ ପାରେଇଯିବ, 4 ବର୍ଷ ପାଖାପାଖି ହେଇଯିବ। ତ ବହୁତ ଦିନ ହେଲା କନଫ୍ଲିକ୍ଟ ଚାଲିଲାନି। ଆଉ ଇଣ୍ଡିଆର ମାନେ କ'ଣ ସପୋର୍ଟ ଏଥିରେ ବହୁତ ଦରକାର, ଯେଉଁଟାକି କହିପାରିବେ ଜେନେରାଲ ଆସେମ୍ବଲି ହଉ କି ଅଲଗା ଯେତେ ସବୁ ଡାଏସ୍ପୋରାରେ ହଉ, ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ପାଖରେ ଏଜ୍ ଏ ହୋଲ୍ ବହୁତ ପାୱାର ଅଛି। ତାଙ୍କର ରୋଲ୍କୁ ବହୁତ ସିଗ୍ନିଫିକେଣ୍ଟଲି ମାନେ ଅବଜର୍ଭ କରାହୁଏ। ଆଉ ଇଣ୍ଡିଆ ଆଜିକାଲି କ'ଣ ଗୋଟେ ଗ୍ଲୋବାଲ ହବ୍ରେ ଗୋଟେ ବହୁତ ବଡ଼ ଗୋଟେ ଦେଶ ଉଭରିକି ଆସିଛି, ଯାହାକୁ ସବୁ କଥାରେ ପ୍ରାଧାନ୍ୟ ଦିଆହୁଏ। ଯଦି ପ୍ରାଇମ୍ ମିନିଷ୍ଟର କିଛି କରୁଛନ୍ତି, ତ ସେଇଟା ଗ୍ଲୋବାଲ ନ୍ୟୁଜ୍ ହେଇଯାଏ। ତ ସେଇ କଥା, ରଷିଆର ଇମ୍ପୋର୍ଟାନ୍ସ ବହୁତ କିଛି ଅଛି। ତ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ସପୋର୍ଟ ଆଉ ଇଣ୍ଡିଆର ସପୋର୍ଟ ତାଙ୍କ ପାଇଁ ବହୁତ ଦରକାର ରଷିଆ ୟୁକ୍ରେନ୍ ୱାର୍ ପାଇଁ। କାହିଁକିନା ଦେଖନ୍ତୁ, ୱାର୍ ପୁତିନ ତ କହିଛନ୍ତି ଯଦି କିଛି ନହେବ ପୁରା ସବୁଦିନ ଚାଲିବ। ବଟ୍ ସବୁଦିନ ଚାଲିବା ପାଇଁ ବି ଆପଣଙ୍କୁ ଫୁଏଲ୍ ଦରକାର। ଖାଲି ରଷିଆ ପାଖରୁ କ'ଣ ନା ସବୁବେଳେ ଲଢ଼େଇ କରିବ ସେଟା ନୁହେଁ, ଡିପ୍ଲୋମାଟିକଲି ବହୁତ ବି ହେଲ୍ପ ଦରକାର, ଯେଉଁଟାକି ଇଣ୍ଡିଆ ପ୍ରୋଭାଇଡ଼ କରିପାରିବ। ଆଉ ଇଣ୍ଡିଆ ବି ପ୍ରୋଭାଇଡ଼ କରିବ, କାହିଁକି କରିବନି? କାହିଁକିନା ରଷିଆ ଆମକୁ ହିଷ୍ଟୋରିକାଲି ସବୁବେଳେ ହେଲ୍ପ କରି ଆସିଛି। 1971 ୱାର୍ ହଉ, ବହୁତ ଆଡ଼େ ମାନେ ଅନକାଉଣ୍ଟେଡ଼, ମାନେ ତାକୁ ଗଣି ହେବନି ଏତେ ଥର ଆମର ହେଲ୍ପ କରିଛି। ତ ସେମ୍ କେସ୍ରେ ଇଣ୍ଡିଆ ବି ସବୁ କେସ୍ରେ ତାକୁ ହେଲ୍ପ କରିବ। ତାପରେ ଇଣ୍ଡିଆ ରଷିଆ ପାଖରୁ ବହୁତ ତେଲ ବି କିଣୁଛି, ତ ଏଇଟା ମ୍ୟୁଚୁଆଲ୍ ବେନିଫିଟ୍ କହିତେ ଗଲେ। ଆଚ୍ଛା, ତ ଏଠି ଦେଖିପାରିବେ ଇଣ୍ଡିଆନ୍ ମିଡ଼ିଆ ବହୁତ ଗୁଡ଼ା ନ୍ୟୁଜ୍ କଭରେଜ୍ କରୁଛି। ଆଉ ନ୍ୟୁଜ୍ ଗୁଡ଼ା ବହୁତ ବାହାରିକି ଆସିଛି ନା S-400 ଆମର ଯେ 2021ରେ 18ରେ ଯେ କଣ୍ଟ୍ରାକ୍ଟ କରାହେଇଥିଲା ଯେ ପାଞ୍ଚଟା ରେଜିମେଣ୍ଟର S-500 କିଣା ହେବ, ତ ସେଥିରେ ଆଉ ଗୋଟେ କ୍ଲଜ୍ ଗୋଟେ ଏକ୍ସଟ୍ରା ଆଡ଼୍ କରାହେଇଥିଲା ଯେ ସେ ଏଗ୍ରିମେଣ୍ଟ ଅନୁଯାୟୀ ଇଣ୍ଡିଆ ଯଦି ଚାହିଁବ ଆହୁରି ପାଞ୍ଚଟା ରେଜିମେଣ୍ଟ କିଣିପାରିବ। ତ ସେୟା ଡିସ୍କସନ୍ କରାହେଉଛି ଯେ ଇଣ୍ଡିଆ ହେଉଛି ଆହୁରି ପାଞ୍ଚଟା ରେଜିମେଣ୍ଟର S-400 କିଣିପାରିବ, ଯେଉଁଟାକି ବହୁତ ଭଲ କଥା। କାହିଁକିନା S-400 କ'ଣ ଗୋଟେ ବହୁତ ବଢ଼ିଆ ଆମକୁ ଡିଫେନ୍ସ ସିଲ୍ଡ ଦିଏ 400 କିଲୋମିଟର ରେଞ୍ଜରେ, ଯେଉଁଟାକି ଅପରେସନ୍ ସିନ୍ଦୁରରେ ଦେଖିପାରିବେ। ଦେଖନ୍ତୁ, ଆମ ପାଖରେ ଏବେ ଚାରିଟା ରେଜିମେଣ୍ଟ ଆସିଯାଇଛି ଅଲରେଡ଼ି, ପାଞ୍ଚ ନମ୍ବର ଆସିନାହିଁ। ତ ବହୁତ ଗୁଡ଼ା କ'ଣ ଗୋଟେ ଆମର ଚାଇନା ବର୍ଡ଼ରର ଅରୁଣାଚଳ ପ୍ରଦେଶ ପାଖାପାଖି କି ଆମର ନର୍ଥ ଇଷ୍ଟ ପାଖାପାଖି ସେଠି ଗୋଟେ ଡିପ୍ଲୟମେଣ୍ଟ ହେଇଛି। ଆଚ୍ଛା, ଆଉ ଗୋଟେ କେଉଁଠି ଡିପ୍ଲୟମେଣ୍ଟ ହେଇଛି ନା ଚଣ୍ଡିଗଡ଼ ପାଖରେ, ଯେଉଁଟାକି ଆମର ନ୍ୟାସନାଲ୍ କ୍ୟାପିଟାଲ ଦିଲ୍ଲୀକୁ ସିଲ୍ଡ କରୁଛି। ତାପରେ some parts of Jammu and Kashmir, ତାପରେ ଆଉ ଗୋଟେ ପାକିସ୍ତାନ ବର୍ଡ଼ର ପାଖରେ, ଆଉ ଗୋଟେ ମୁମ୍ବାଇ ପାଖରେ କୁହାଯାଉଛି ଡିପ୍ଲୟମେଣ୍ଟ ହେଇଛି। ତ ବହୁତ ଆଡ଼େ ଏମିତିକା ଡିପ୍ଲୟମେଣ୍ଟ ହେଇଛି, ଖାଲି ସେମିତିକା ନୁହେଁ ଯେ ଗୋଟେ ଜାଗାରେ ହିଁ ହେଇଛି। ତ ଆଉ ପାଞ୍ଚଟା ଯେ ଆଣାହେଉଛି, ହୁଏତ ଟୋଟାଲ ସିଲ୍ ମାନେ ଇଣ୍ଡିଆକୁ ଫୁଲ୍ ଲେୟାର ଅଫ୍ ସିକ୍ୟୁରିଟି ଦିଆହେବ। S-400 ଜାଣିଥିବେ ଯେ 400 କିଲୋମିଟର ରେଞ୍ଜ ପାଖାପାଖି, ସେଟା ଯାହା ବି ଆସିବ ତା ଟେରିଟୋରିରେ ଡେଷ୍ଟ୍ରୟ କରିଦେବ। ଆଚ୍ଛା, ଏବେ ଆଉ ଗୋଟେ କ'ଣ ଡେଭଲପମେଣ୍ଟ ଚାଲିଛି ନା ରଷିଆ ଦେଖନ୍ତୁ S-400 ଥିଲା, ସେ S-500 ଉପରେ ବି ଏବେ କାମ କରୁଛି। ସେ ଅଲରେଡ଼ି ଟେଷ୍ଟିଂ ବଗେରା କରିଦେଇଛି। ତ ନ୍ୟୁଜ୍ ଏଟା ବି ଆସୁଛି ଯେ ଇଣ୍ଡିଆ ୟା ରଷିଆ ସାଙ୍ଗରେ ମିଶିକି ଏହାର କୋ ଡେଭଲପମେଣ୍ଟ କରିବ, ତା ପରେ ମଧ୍ୟ କିଣିବାକୁ ବି ଯାଉଛି। ଆଉ S-500 କ'ଣ ନା ଏଇଟା 500 କିଲୋମିଟର ରେଞ୍ଜ ନୁହେଁ, ଏଇଟା 600 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ତାର ଡିଟେକ୍ସନ୍ କ୍ୟାପାବିଲିଟି ରହିବ। ଆଉ 600 କିଲୋମିଟର ରେଞ୍ଜରେ ଯାହା ବି ଆସିବ, ହାଇପରସୋନିକ୍ ମିସାଇଲ୍ ହଉ କି ଷ୍ଟେଲ୍ଥ ଏୟାରକ୍ରାଫ୍ଟ ହଉ, ସବୁକୁ ସେ ଡେଷ୍ଟ୍ରୟ କରିଦେବ। ତ ଯେହେତୁ ଚାଇନା ପାଖରେ ଷ୍ଟେଲ୍ଥ ଫାଇଟର ଜେଟ୍ ଆସିଯାଇଛି, ଚାଇନା ପାକିସ୍ତାନକୁ ବି ଦେଇଦେବ ଷ୍ଟେଲ୍ଥ ଫାଇଟର ଜେଟ୍। ତ ଆମକୁ ଏଇଟା ବି ଦରକାର ଆମର ସିକ୍ୟୁରିଟି ପାଇଁ, ଯେଉଁଟାକି ସିଲ୍ଡ କରିଦେବ। ତ ଏଗୁଡ଼ା ଦେଖିପାରିବେ ସବୁ ଫଟୋ ବଗେରା ମୁଁ ଦେଖାଉଛି ଆପଣଙ୍କୁ ବୁଝିବା ପାଇଁ ଯେ S-400 ଆଉ S-500 କେମିତି ଦେଖା ହୁଏ। ଉପରଟା ଦେଖିପାରିବେ, ସେଇଟା ହେଉଛି S-400, ଯେଉଁଥିରେ କି ଚାରିଟା ଟ୍ୟୁବ୍ ଅଛି, ଏଇଟା ହେଉଛି S-400। ଆଉ ତଳେ ଯେଟା ଅଛି ଦେଖିପାରିବେ, ଯେଉଁଥିରେ କି ଦୁଇଟା ଟ୍ୟୁବ୍ ଅଛି, ସେଇଟା ହେଉଛି S-500। ତ ହୋପ୍ ବୁଝିପାରୁଥିବେ। ଆଉ ବାକି କ'ଣ ରହିଲା ନା Su-57। ଦେଖନ୍ତୁ, ଇଣ୍ଡିଆର ଗୋଟେ ଲଙ୍ଗ ଟର୍ମରେ ଗୋଟେ କ'ଣ ରିକ୍ୱାରମେଣ୍ଟ ଅଛି ଯେ ଗୋଟେ ଷ୍ଟେଲ୍ଥ ଫାଇଟର ଜେଟ୍ ଆମର ବି ରହୁ। ଆମେରିକାନ F-35 କାହିଁକି ନେଉନି? କାହିଁକି ଜାଣିଛନ୍ତି ଆମେରିକାର ବହୁତ ଗୁଡ଼ା କନଷ୍ଟ୍ରେଣ୍ଟ ଅଛି। ତାପରେ ଏବେ ଯେ ତାଙ୍କର କରେଣ୍ଟ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ସିଏ ହେଉଛି ଅନପ୍ରେଡିକ୍ଟେବଲ୍। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ କେତେବେଳେ କିସ କରିବେ, ତାଙ୍କର କିଛି ଅତାପତା ନାହିଁ। ତ ସେଥିପାଇଁ ଆମର ଷ୍ଟେବିଲିଟି ପାଇଁ ଆମେ ଆମର Su-57 କିଣିବା। ଦେଖନ୍ତୁ, ରଷିଆ ହେଉଛି ଏକ ରିଲାଏବଲ୍ ପାର୍ଟନର, ତ ରଷିଆ ପାଖରୁ କିଛି ଅସୁବିଧା ନାହିଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମେ ରଷିଆ ପାଖରୁ କାହିଁକି କିଣୁଛେ? ଦେଖନ୍ତୁ, Su-57 ହେଉଛି ତା ପ୍ରାଇସ୍ ବହୁତ କମ୍, 30 ମିଲିୟନ୍। ବଟ୍ ଯଦି F-35 ଯଦି ଧରିବେ, ତ ତାର କଷ୍ଟ ହେଉଛି 80ରୁ 100 ମିଲିୟନ୍। ତ କଷ୍ଟ ଗୋଟେ ଫ୍ୟାକ୍ଟର, ତାପରେ ଜିଓ ପଲିଟିକାଲ ସିଗ୍ନିଫିକାନ୍ସ। ତାପରେ ଆଉ ଗୋଟେ କ'ଣ ଜିନିଷ କ'ଣ ନା ଇଣ୍ଡିଆନ୍ ଏୟାରଫୋର୍ସର ଯେତିକି ବି ସବୁ ଫାଇଟର ଜେଟ୍ ଅଛି, ଆଇଦର ସିଏ ଫ୍ରେଞ୍ଚ ଅରିଜିନ୍ର ନହେଲେ ରଷିଆନ୍ ଅରିଜିନ୍ର, ବ୍ରିଟିଶ ଅରିଜିନ୍ରୁ, ଆମର ଆମେରିକାନ ଅରିଜିନ୍ରୁ ଗୋଟେ ବି ଫାଇଟର ଜେଟ୍ ନାହିଁ। ତ କମନାଲିଟି, ତ ରଷିଆନ୍ ଫାଇଟର ଜେଟ୍ ଆସିଲେ କ'ଣ ନା ଆମର ଏଇଟା ରଷିଆ ଆମକୁ ବହୁତ ଭଲ ଅଫର୍ ଦେଉଛି ଯେ ଇଣ୍ଡିଆର ତାର କୋ ପ୍ରଡକ୍ସନ୍ କରିହେବ। ତାପରେ ଆମର ହାଲ ସୁନାବେଡ଼ା ଯେଟା କୋରାପୁଟରେ ଅଛି, ସେଠି ତା ଇଞ୍ଜିନ୍ ବି ତିଆରି ହେବ। ଲୋକାଲ୍ ପ୍ରଡକ୍ସନ୍ର ମାନେ ରଷିଆ ଆମକୁ ଅଫର୍ ଦେଉଛି। ତାପରେ କଷ୍ଟ ବି ବହୁତ ଏହାର କମ୍, ମେଣ୍ଟେନାନ୍ସ ବି କମ୍ ହେବ। ତ ଏଇସବୁ ଜିନିଷ ପାଇଁ ଆମେ ରଷିଆର ଇଏ କହୁଛେ। ତାପରେ ଦେଖନ୍ତୁ, କିଛି ଦିନ ଆଗରୁ, ମାନେ 5-6 ଦିନ ଆଗରୁ ରଷିଆର ଯିଏ ଡେପୁଟି ପ୍ରାଇମ୍ ମିନିଷ୍ଟର ଅଛନ୍ତି ଦିମିତ୍ରି ପାତ୍ସୁରେଭ, ସିଏ ଆସିଥିଲେ ପ୍ରାଇମ୍ ମିନିଷ୍ଟର ମୋଦି ସାଙ୍ଗରେ ଦେଖା କରିବା ପାଇଁ। କାହିଁକିନା ମାନେ ରଷିଆର ବହୁତ ଗୁଡ଼ା ଏଗ୍ରିକଲଚରାଲ ଫୁଡ଼୍ ଆମ ଇଣ୍ଡିଆ ମାର୍କେଟରେ ବି ସେଲ୍ ହେଉଛି। ଇଣ୍ଡିଆର ବି ବହୁତ ଏଗ୍ରିକଲଚରାଲ ଜିନିଷ କି ଖାଇବା ଇତ୍ୟାଦି ଆଇଟମ୍ ଗୁଡ଼ା ରଷିଆରେ କେମିତିକା ପହଞ୍ଚିବ, ତାହାରି ଉପରେ ଡିସ୍କସନ୍ ଚାଲି ଆସିଥିଲା। ତ ଏବେ ଦେଖିପାରିବେ, କିଛି ବର୍ଷ, 2-3 ବର୍ଷ ଭିତରେ ରଷିଆନ୍ ବହୁତ ଜିନିଷ ଇଣ୍ଡିଆରେ ବିକ୍ରି ହେବ। ତ ଏଇଟା ମ୍ୟୁଚୁଆଲ୍ କୋଅପରେସନ୍ ବଢ଼ି ବଢ଼ି ଆସିଛି। ଆଉ ଇଏ କୁହାଯାଉଛି ଯେ ରଷିଆନ୍ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ମରିଗଲା ପରେ ତାଙ୍କ ସକ୍ସେସର ହେଇପାରନ୍ତି। ୟାଙ୍କ ଇଏ ଯେ ଦେଖିପାରୁଛନ୍ତି ଯେ ଡେପୁଟି ପ୍ରାଇମ୍ ମିନିଷ୍ଟର ଦିମିତ୍ରି ପାତ୍ସୁରେଭ, ସିଏ ହେଉଛି ଏକ୍ସ କେଜିବି ଜଣେ ଥିଲେ, ତାଙ୍କରି ପୁଅ। ତ ରଷିଆନ୍ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ଜାଣିଥିବେ ଯେ ସିଏ ବି ଗୋଟେ କେଜିବି ଅଫିସର ଥିଲେ। ତ ତାପରେ ସିଏ କ'ଣ ନା ପ୍ରେସିଡେଣ୍ଟ ହେଇଗଲେ। ତ ଇଏ କୁହାଯାଉଛି ରଷିଆନ୍ ପ୍ରେସିଡେଣ୍ଟକୁ ମାନେ ସକ୍ସିଡ୍ କରିବେ, ନେକ୍ସଟ ରଷିଆନ୍ ପ୍ରେସିଡେଣ୍ଟ ଇଏ ହେବେ, ସେଟା ଗୋଟେ ଡାଉଟ୍ କରାଯାଉଛି। ତ ସେଟା ଗୋଟେ ସାଇଡ଼୍ରେ ରଖନ୍ତୁ, ବଟ୍ ମେନ୍ ମୁଦ୍ଦା ହେଉଛି ରଷିଆନ୍ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ। ତ ବହୁତ ଗୁଡ଼ା ସୋର୍ସ ଏଠି କହୁଛି ଯେ 5ରୁ 6 5, 5, 5 କି 6 ଡିସେମ୍ବରରେ ଆସିବେ। କାହିଁକିନା ଡିସେମ୍ବର ମାସ କାହିଁକି ଚୁଜ୍ ହୁଏ ଦେଖନ୍ତୁ, ବହୁତ ଗୁଡ଼ା କାରଣ ଅଛି। ଦେଖନ୍ତୁ, ରଷିଆ କେଉଁ ଜାଗାରେ ସିଚୁଏଟେଡ଼? ସେଟା ହେଉଛି ମାନେ କ'ଣ ନର୍ଥ ପୋଲ୍ ପାଖାପାଖି। ତ ନର୍ଥ ପୋଲ୍ ଆକ୍ଚୁଆଲି ଥଣ୍ଡା ଦେଶ, ତ ତାଙ୍କୁ ଥଣ୍ଡା ଇଏରେ ତ ଡିସେମ୍ବର ଜାଣିଥିବେ ଇଣ୍ଡିଆରେ ପ୍ରାୟ ସେ ଟାଇମ୍ରେ ଥଣ୍ଡା ରୁହେ। ବହୁତ ଜଣ କହିବେ ନା ଡିସେମ୍ବରରେ ଥଣ୍ଡା ଆସେନି, ତ ଆଗରୁ ଆସିଯାଏ। ଏବେ ସିଜନ୍ ଚେଞ୍ଜ ହେଉଛି, ବଟ୍ ଡିସେମ୍ବରରେ କ'ଣ ନା ନିହାତି ଥଣ୍ଡା ସେ ଟାଇମ୍ରେ ରୁହେ। ତ ସେଇଥିପାଇଁ ଡିସେମ୍ବରରେ ରଷିଆନ୍ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ଆସିବେ, 5 କି 6 ଡିସେମ୍ବରରେ ଆସିବେ, ସେଇଟା କୁହାଯାଉଛି। ଆଉ ଯେତେ ଥର ବି ଇଣ୍ଡିଆକୁ ଆସିଛନ୍ତି, ତାଙ୍କର ବହୁତ ଭବ୍ୟ welcome ହେଇଛି। ସେମିତି ନୁହେଁ ଯେ ଏମିତିକା, ବହୁତ ଭଲସେ ତାଙ୍କ welcome ହେଇଛି। ଆଉ ଯେତେ ଥର ବି ପ୍ରାଇମ୍ ମିନିଷ୍ଟର ମୋଦି ସାଙ୍ଗରେ ତାଙ୍କ ଦେଖା ସାକ୍ଷାତ ହୁଏ, ବହୁତ ଭଲସେ ହୁଏ। ଆଉ ଦୁଇଟା କଣ୍ଟ୍ରି ପାଇଁ ଏ ଭିଜିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମେରିକାକୁ ଗୋଟେ ମେସେଜ୍ ସେଣ୍ଡ କରିବା ପାଇଁ ଯେ ଯାହା ଯେତେ କଲେ ବି ଆମେ ରଷିଆନ୍ ସାଇଡ଼୍ କେବେ ବି ଛାଡ଼ିବାନି, କାହିଁକିନା ହିଷ୍ଟୋରିକାଲି ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି। ପ୍ରେଜେଣ୍ଟଲି ଆଉ ଫ୍ୟୁଚରରେ ବି ଯେତିକି ବି ଯାହା ଅନସର୍ଟନିଟି ଆସୁଛି, ରଷିଆ ଇଣ୍ଡିଆ ସାଙ୍ଗରେ ସବୁବେଳେ ଛିଡ଼ା ହେଇଛି, ଆମକୁ ଶସ୍ତା କ୍ରୁଡ୍ ଅଏଲ୍ ମଧ୍ୟ ପ୍ରୋଭାଇଡ଼ କରୁଛି। ତ ବହୁତ ଗୁଡ଼ା ରିଜନ୍ ଅଛି, ଡିଫେନ୍ସ ଡିଲ୍ ଅଛି, ଅଲଗା ବହୁତ ଗୁଡ଼ା ମାନେ କଥାବାର୍ତ୍ତା ହେବାର। ତ ହୋପ୍ ଆଇଡ଼ିଆ କିଛି ଇନଡେପ୍ଥ ପାଇଥିବେ ଯେ ଏ ଭିଜିଟ୍ର ସିଗ୍ନିଫିକାନ୍ସ କ'ଣ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଗାମୀ ଭିଡ଼ିଓରେ ଯେ ଗୋଟେ ଅଲଗା ଟପିକ୍ ଉପରେ କଥା ହେବା। ତ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।